ଆଜି କେନ୍ଦ୍ରୀୟ ବିଦ୍ୟାଳୟ 2 କଟକର ନୂଆ ଏ ଫୁଲମାଳ ବାଲା ସେଠି ଠିଆ ହୋ ତୁମେ। ପ୍ରକାଶ, ତୁମେ ଯାଇକି ଦେଖ, ତମେ ଶାନ୍ତିରେ ରହିବା ପାଇଁ ଆରାମସେ ରହ। କେନ୍ଦ୍ରୀୟ ବିଦ୍ୟାଳୟ 2ର ବହୁ ପ୍ରତୀକ୍ଷିତ ସ୍କୁଲ ଭବନର ଶିଳାନ୍ୟାସର ଆଜିର ମଞ୍ଚରେ ଉପସ୍ଥିତ ଥିବା କଟକର ଲୋକପ୍ରିୟ ସାଂସଦ ଆଦରଣୀୟ ଭର୍ତ୍ତୃହରି ମହତାବ ମହାଶୟ, କଟକ ସଦରର ବିଧାୟକ ଆଦରଣୀୟ ପ୍ରକାଶ ସେଠୀ ମହାଶୟ, ତାଙ୍କ ନାଁ ଗୋଟେ ଅଛି, ଜଣାଅଛି କି ନାହିଁ? ତାଙ୍କ ନାଁ କ'ଣ ଆଜିକାଲି? ହଁ, କ'ଣ କହିଲ? ପ୍ରକାଶ ସେଠୀ, ଇଂଲିଶ MLA, ଜଣେ ଯୁବ ଇଞ୍ଜିନିୟର, ଭଲ ଜନପ୍ରତିନିଧି। ଆମର ମଞ୍ଚରେ ଉପସ୍ଥିତ ଥିବା ଆମର ସ୍ଥାନୀୟ ଜିଲ୍ଲାପାଳ, ଆମର ନୂଆକି ନିଯୁକ୍ତ ହୋଇଥିବା ମ୍ୟୁନିସିପାଲ କମିଶନର ତଥା ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓଡ଼ିଶାର ମୁଖ୍ୟ, CPWD ଓଡ଼ିଶାର ମୁଖ୍ୟ ତଥା ଏଠି ଉପସ୍ଥିତ ଥିବା କଟକର ସେକେଣ୍ଡ କେବିର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ ଓ ଅନ୍ୟାନ୍ୟ ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ଦିନରେ ଆପଣମାନେ ଏତେ ଭବ୍ୟତାର ସହ ଏ ସ୍କୁଲ ଶିଳାନ୍ୟାସ ମଞ୍ଚରେ ଏକାଠି ହେଇଥିବାରୁ ମୁଁ ସବୁଠୁ ପ୍ରାରମ୍ଭରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ମନ୍ତ୍ରୀ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ ଫଟୋବାଲା ଭାଇମାନେ, ତୁମେ ଆଉ ଟିକେ ପଛକୁ ଯାଅ, ଫଟୋ ଉଠାଅ କିନ୍ତୁ ଛୁଆଙ୍କ ଭିତରେ ବ୍ୟବଧାନ କରନି, ଆଉ ଟିକେ ପଛକୁ ଯାଅ, ଆଉ ଟିକେ ମଝିବାଲା, ତୁମେ ଆଉ ଟିକେ ପଛକୁ ପଳାଅ, ତୁମେ ହଳଦିଆ ସାର୍ଟ ଭାଇ ଆଉ ଟିକେ ପଛକୁ ଯାଅ। କାହିଁକିନା ପୋଲିସ ବାଲା ତୁମେ ଲାଗନି ସେଥିରେ, ତୁମେ ପୋଲିସ ବାଲା ଛାଡ଼ିଦେ, ସେ ଯିବେ ଆଡ଼ଜଷ୍ଟ ହେବେ। ଆଉ ଟିକେ ଟିକେ ପଛକୁ। ପିଲାମାନେ, ଆଜି ଦିନର ମହତ୍ଵ କ'ଣ? ପିଲାମାନେ କହ, ଆଜି 23 ଅଗଷ୍ଟର ମହତ୍ଵ କ'ଣ କହ। ତେବେ ଠିକ କହୁଛ, ଓଡ଼ିଆ ପିଲାମାନଙ୍କର ଗୋଟେ ସମସ୍ୟା ଅଛି, ଜାଣିଲା ପରେ ବି ଟିକେ ଚୁପ୍ ହେଇକି ରହିବ, କାଳେ ଭୁଲ ହେଇଯିବ, ସାଙ୍ଗମାନେ ହସିଦେବେ କିମ୍ବା ସାର୍ ରାଗିବେ, ବିଲକୁଲ ଭୁଲ ହଉ। ଆଜି ଦିନର ମହତ୍ଵ କ'ଣ? ଏକାବେଳେ କହ, ଆଜି ଦିନର ମହତ୍ଵ। ବାহ, କେତେ ବଢିଆ ଉତ୍ତର ଆସିଲା। ନ୍ୟାସନାଲ ସ୍ପେସ୍ ଡେ ଆଜି। ହଁ, ମାଇକ୍ ନିଅ, ମାଇକ୍ ନିଅ। ଆଜି କ'ଣ ପାଇଁ ନ୍ୟାସନାଲ ସ୍ପେସ୍ ଡେ ଆମେ କହୁଛନ୍ତି? କହ, ତୁମେ କହ, ଆଜି କାହିଁକି ୟାକୁ ନ୍ୟାସନାଲ ସ୍ପେସ୍ ଡେ କୁହାଯାଉଛି? ଆଜି କ'ଣ ହେଇଥିଲା? ଚନ୍ଦ୍ରୟାନ 1 ଆଜି ଉତ୍ତୋଳନ ହେଇଥିଲା। 1 ତ? ଆଚ୍ଛା, 2, ଜୋର ସେ କୁହ। ଆଜି ଚନ୍ଦ୍ରୟାନ 3। ସେତେବେଳେ ଇଏ କୋଉ ସଂଗଠନ ଦ୍ୱାରା ଇଏ କାର୍ଯ୍ୟକ୍ରମକୁ ପୁରା କରାଯାଇଥିଲା? ମୁଁ ଶୁଣିପାରୁନି। ୟାର ମୁଖ୍ୟ କିଏ ଥିଲେ? ମୁଁ ଶୁଣିପାରୁନି। ସୋମନାଥ। ଯୋଉ ଜାଗାରେ ଚନ୍ଦ୍ରୟାନ ଓହ୍ଲେଇଲା ସେ ଜାଗାର ବୈଜ୍ଞାନିକ ନାଁ କ'ଣ? କ'ଣ? ସାଉଥ ନା ନର୍ଥ? ତାମାନେ ପୃଥିବୀର ଏକଦମ ଚନ୍ଦ୍ର ତଳ ଭାଗରେ। ତାର ଆଜିର ନାଁ କ'ଣ? କହ, ଜୋର ସେ କହ। ଶିବ ଶକ୍ତି ପଏଣ୍ଟ। ତାର ନାଁ କିଏ ଦେଇଥିଲେ? ୟାକୁ ଶିବ ଶକ୍ତି ପଏଣ୍ଟ ଭାବେ କିଏ ନାଁ ଦେଇଥିଲେ? କିଏ? ମୁଁ ଶୁଣିପାରୁନି। ଅନରେବୁଲ ନରେନ୍ଦ୍ର ମୋଦି। ତାକୁ ଆଉ ଥରେ ପାଠଟା ପଢିବା। ଆଜି ସ୍ପେସ୍ ଡେ ଏଇ ପାଇଁ ଯେ ଆଜି ଚନ୍ଦ୍ରୟାନ କେତେ, କୋଉ ସଂଗଠନ ଦ୍ୱାରା, କିଏ ଇସ୍ରୋର ସଭାପତି ଥିଲେ,
M Somnath.
କୋଉ ଜାଗାରେ ଓହ୍ଲେଇଲା,
South Pole.
ତାର ଆଜିର ନାଁ କଣ,
Shiv Shakti.
କିଏ ନାଁ ଦେଇଥିଲେ?
Honorable Narendra Modi.
ଆରେ ବାପରେ, ତ ଗଳା ଫାଟିଯିବ। ଦେଖ, ଏଇଟା ହିଁ ପାଠ। ଆଚ୍ଛା କୁହ ଆଉ ଟିକେ ଆଗକୁ, ଇଏ ସ୍ପେସ୍ ରେ ଆମକୁ କଣ ଲାଭ ମିଳିବ? ଏଇଟା ମାଇକରେ କହ ଜଣେ, ଯିଏ ଜାଣିଛ ସେ କହ, ନହେଲେ ହାତ ଉଠାଅ। ଏ ସ୍ପେସ୍ କାରଣରୁ ଆମକୁ କଣ ଲାଭ ମିଳିବ? ଭୁଲ ହଉ ପଛେ କହ, ନହେଲେ ମୁଁ ନାଁ ଧରିକି ପଚାରିବି। କହ, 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 ତୁମେ କହ, ତୁମେ କହ, ଆରେ ତୁମେ କହ ଯେ ତୁମେ କଣ କେଭିର ଷ୍ଟୁଡେଣ୍ଟ? ବାବା ଚାଲ ବାହାର ଯା, ବେଶୀ ଦେଖାଉଛି। ଏ ନୂଆ ପିଢ଼ି ସାଙ୍ଗେ ଦୋସ୍ତି କଲେ ଲାଭ ହବ ନା ତୁମ ସାଙ୍ଗେ ଦୋସ୍ତି କଲେ ଲାଭ ହବ? ଚଲ କହ।
Sir, good morning sir. जो ଆମର जो ଲଞ୍ଚ ହେଉଛି जो ଇସ୍ରୋ ତରଫରୁ ସାର୍, ଆମକୁ ବହୁତ କିଛି ଏଥିରେ ଜାଣିବାକୁ ମିଳୁଛି କି ମୁନ୍ରେ କ'ଣ କ'ଣ ସବୁ ଅଛି, ମିନେରାଲ୍ସ ଯେମିତି ହେଇଗଲା କି ଅଲଗା କିଛି ମେଟେରିଆଲ୍ସ, ଆଉ ସେଇଥିରେ କ'ଣ ମାନେ ଟେମ୍ପରେଚର କି ଲାଇଫ୍ ସେଇଥିରେ ହେଇପାରିବ କି ହେଇପାରିବନି, ସେଇ ଜିନିଷ ଆମକୁ ଜାଣିବାକୁ ମିଳୁଛି। Thank you sir.
Thank you. ଏଇଟା ହିଁ ଉତ୍ତର। ଆମେ ଚନ୍ଦ୍ରମାକୁ କଣ କହନ୍ତି? ଚନ୍ଦା। ଚନ୍ଦା ମାମା ଘରେ କଣ ଅଛି ସେଠିକି ଗଲେ ତ ଜାଣିବା। ଇସ୍ରୋ ସ୍ପେସରେ କେବଳ କଣ ଚନ୍ଦା ମାମା ଅଛି ନା ଆଉ କୋଉମାନେ ଅଛନ୍ତି?
ସାର୍, ଆଉ ସବୁ ସିଲେଷ୍ଟିଆଲ ବଡି ବି ଅଛନ୍ତି।
ଆଉ କିଏ ଅଛି?
Celestial body.
ସେଲେଷ୍ଟିଆଲ ବଡି, ତାର ନାଁରେ କହ ଗୋଟେ ଦିଟା ଜିନିଷ।
Sir, planets.
ପ୍ଲାନେଟ୍ସର ନାଁ କହ।
Sir, Saturn, Venus, Jupiter and sir, Mars, Mercury.
ସବୁଠୁ ବଡ କିଏ?
Jupiter.
ଆକାରରେ ସବୁଠୁ ଉଜ୍ଜଳ କିଏ?
ଜୁପିଟର। ସାର୍, ସବୁଠୁ ଉଜ୍ଜଳ ସାର୍ ସନ୍, ସାର୍, ଯୋଉଟା କି ପ୍ଲାନେଟ ନୁହଁ କିନ୍ତୁ sun is a star.
ସନ୍। Star.
Yes sir.
ଆମେ ଚନ୍ଦ୍ରୟାନ ପରେ ଆଉ ଗୋଟେ ଅଭିଯାନ ହେଲା, ତାର ନାଁ କଣ?
Sir, Aditya L1।
Aditya L1। ଆମେ ଏ ବିଷୟରେ ଧୀରେ ଧୀରେ ଏଇ ପାଇଁ ଜାଣିବା ଦରକାର। ଆଗାମୀ ଦିନରେ ଭାରତରେ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ନୀତି ସଂଶୋଧନ କଲେ। ଆଗେ ସ୍ପେସ୍ର ଅଧିକାର କେବଳ ସରକାର ପାଖରେ ଥିଲା। ଏବେ ୟାକୁ ଆମେ କ'ଣ କହିଲେ? ସ୍ପେକ୍ଟ୍ରମ। ସ୍ପେସ୍ର ସମଗ୍ର ଅଞ୍ଚଳକୁ ଆମେ କହିଲେ ଅଞ୍ଚଳକୁ ଏଇଟା ହେଲା ଆମର ସ୍ପେକ୍ଟ୍ରମ। ଏ ସ୍ପେକ୍ଟ୍ରମକୁ ଧୀରେ ଧୀରେ ଆପଣମାନଙ୍କ ପାଇଁ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଖୋଲିଲେ। ୟା ଦ୍ୱାରା କ'ଣ ହବ? ଯେମିତି ଆଗାମୀ ଦିନ ଏବେ ଏ ଯୋଉ ଆମ ଅଞ୍ଚଳରେ ଟ୍ୟାକ୍ସି ଚାଲେ କି ନାହିଁ, ଅଟୋ ଚାଲେ କି ନାହିଁ? ଅଟୋର ମାଲିକ କିଏ?
Auto driver.
Auto driver. ଟ୍ୟାକ୍ସିର ମାଲିକ କିଏ?
Taxi driver.
ନିଜ ଘରେ କାର ଅଛି ନା ନାହିଁ?
Yes sir.
ଏ ଘରର ସବୁ ଓନରସିପ କାର? ଘର ମାଲିକ ପାଖରେ। ଆଗାମୀ ଦିନରେ ଯୋଉ ସ୍ପେସକୁ ନୀତି ସଂଶୋଧନ କରାଗଲା, ତା ଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟ 2 କଟକରେ ପଢୁଥିବା, ନୂଆପଡ଼ା ଗାଁର ପଢୁଥିବା ପିଲା ବି ସ୍ପେସରେ ଗୋଟେ ସାଟେଲାଇଟ ଉଡ଼ାଇ ପାରିବେ। ଉଡ଼େଇବ ନା? ମୁଁ ଶୁଣିବି, ଉଡ଼େଇବ? କେନ୍ଦ୍ରୀୟ ବିଦ୍ୟାଳୟ 2 କଟକ ଆଗାମୀ ଦିନରେ ସାଟେଲାଇଟ ବନେଇକି ସାଟେଲାଇଟ ଉଡ଼େଇବ? ତେବେ ଯାଇକି ବିକଶିତ ଭାରତ ହବ, ତେବେ ଯାଇକି ବିକଶିତ ଓଡ଼ିଶା ହବ। ବିକଶିତ ଭାରତ କେବେ ସୁଦ୍ଧା ହବ? ଏତେ ବର୍ଷ ସବୁ ଜାଣିଥିଲେ, ଏଇଟା କିନ୍ତୁ ଭୁଲିଗଲ। ବିକଶିତ ଭାରତ, ଡେଭଲପଡ ଇଣ୍ଡିଆ କେବେ ସୁଦ୍ଧା ହବ?
ସାର୍, 2047, 2047।
247, 2047। ବିକଶିତ ଓଡ଼ିଶା? ଶିହରଣ ବାବୁ, ହେଲା ଇଂଲିଶ ମିଡିୟମର ପ୍ରଭାବ। 2036, ଏଇଟା ବହିରେ ପଢ଼ା ହେଇଛି।
କୋଉଠୁ ଜାଣିଲ? କହ, ସେଠି ମାଇକ୍ ପଠା, ସେଠି ମାଇକ୍ ଦେ, ସେ ଭଲ ନେତ୍ରୀ ହବ ଆମର। ଦେ ତ ମାଇକ୍ ଦେ, ମାଇକ୍ରେ ସେ କହୁ। ସେ ମାଇକ୍ ପାସ୍ କର। ର, ତୁ ସେଇଠି ଠିଆ ହ। ଏ ମା, ସେଇଠି ଠିଆ ହ। ତୁ କୋଉଠୁ ଜାଣିଲୁ 2036 କଥା? ମାଇକ୍ରେ କହ। ସୋସିଆଲ ମିଡ଼ିଆରେ। ଆଚ୍ଛା, ରିଲ୍ ବନଉଛୁ? ମିଛ କହୁଛି। ଏ ଖାଇବାର ରିଲ୍ ବନେଇନୁ? ଗୀତ ଗାଇବାରେ ଆଜି ବନେଇବୁ ଗଲେ। ଇନଷ୍ଟା ଅଛି କାହାର? ଇନଷ୍ଟାଗ୍ରାମ ଅଛି? ଟିକେ ହାତ ଟେକିଲ ଟିକେ। ଆଚ୍ଛା, ସ୍କୁଲରେ ମନା ଅଛି କି ଇନଷ୍ଟାଗ୍ରାମ ପାଇଁ? ଆଚ୍ଛା, ମା ମାନେ କୋଉ ମା ଆପଣମାନଙ୍କ ପାଖରେ କାହା ପାଖରେ ଇନଷ୍ଟା ଅଛି କହ ଅନୁସାରେ? ହଁ, ହାତ ଟିକେ ଟିକେ ଠିକ ସାହସ କରି। ଏଇଟା କିଛି ଖରାପ କଥା ନାହିଁ। କାହା ପାଖରେ ଇନଷ୍ଟା ଅଛି? ଗୋଟେ ଭଉଣୀ ପାଖରେ ଇନଷ୍ଟା ଅଛି। ଦେଖ, 1936ରେ 1936ରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଢ଼ା ହେଇଥିଲା। ତାକୁ 100 ବର୍ଷ କେବେ ପୁରିବ? କେତେ?
ସାର୍, 2036।
2036ରେ। ଦେଶ ସ୍ୱାଧୀନତାର ଶତବାର୍ଷିକ କେବେ ହବ?
2047।
2045ରେ ହବ।
47।
45 ନା 47?
47।
ଚଲୋ, I stand corrected, 47। ତ 47ରେ ଆଜିଠୁ 47 କେତେ ବର୍ଷ ବାକି ରହିଲା?
ସାର୍, 22 ବର୍ଷ।
36 କେତେ ବର୍ଷ ବାକି ରହିଲା?
11।
ଏଇ 11 ଆଉ 22କୁ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ କାଳଖଣ୍ଡର ନାଁ ଦେଇଛନ୍ତି। ତାର ନାଁ କ'ଣ? ଏ ସମୟକୁ ଗୋଟେ ପିରିୟଡ଼କୁ ଗୋଟେ ନାଁ ଦେଇଛନ୍ତି, ସେ ନାଁଟା କ'ଣ? କ'ଣ ଆସୁଛି? ଆସୁଛି, ଆସୁ, ଜୋରସେ ଆସୁ। ଅମୃତ କାଳ। ଏବେ ସବୁ ସ୍କୁଲର ପିଲାମାନଙ୍କର ବୟସ କେତେ ହେଇଥିବ? ଯିଏ ଏଠି 12 ପର୍ଯ୍ୟନ୍ତ ଅଛି, 10th ପର୍ଯ୍ୟନ୍ତ ଅଛି, 15 ବର୍ଷ। ଯାହାକୁ ଆଜି ଯିଏ 12 10thରେ ଅଛି ତାକୁ 15 ବର୍ଷ, ଯିଏ 1ରେ ଅଛି ତାକୁ 6 ବର୍ଷ ହେଇଥିବ। ଯିଏ ଆଜି 6 ବର୍ଷରେ ଏ ବର୍ଷ ସ୍କୁଲ ଆଡମିସନ କଲା, ତାକୁ ଆଉ 11 ବର୍ଷ ପରେ କେତେ ବର୍ଷ ହବ?
ସାର୍, 17।
17 ବର୍ଷ ହବ। ସେ ସେତେବେଳେ କ'ଣ କରୁଥିବ? 12 ପାସ୍ କରିକି କଲେଜକୁ ଯାଉଥିବ। ଯାହାକୁ ଆଜି 15 ବର୍ଷ ହେଇଛି, 11 ବର୍ଷ ପରେ ସେ କ'ଣ ହବ?
ବିଜନେସ୍।
କେତେ? 11 ଆଉ 15 କେତେ ବର୍ଷ? ସେତିକି ଗଣିତ ହଉନି। 26। ଇଏ ଆମର କର୍ପୋରେଟର, ଆମର କମିଶନରକୁ କେତେ ବର୍ଷ ହେଲା? 23 ବ୍ୟାଚରେ କେତେ ବର୍ଷରେ IAS ହେଲ ତୁମେ? How old were about that time? ସିଏ 27 28 ବର୍ଷ ବେଳକୁ IAS ପରୀକ୍ଷା କ୍ରାକ୍ କଲା। ମାନେ ତୁମେ ସେତେବେଳେ କିଏ IAS ହେଇଥିବ, ନହେଲେ କିଏ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେଇଥିବ। ଇଏ ସମ୍ଭବ। କିନ୍ତୁ ପାଠ ଭଲ କି ପଢ଼ିବା ପାଇଁ ପଡ଼ିବ, ଓଡ଼ିଶାକୁ ଜାଣିବା ପାଇଁ ପଡ଼ିବ, ଓଡ଼ିଶାକୁ ବୁଝିବା ପାଇଁ ପଡ଼ିବ, ଓଡ଼ିଶାକୁ ଭଲ ପାଇବା ପାଇଁ ପଡ଼ିବ। ମୋତେ ଗୋଟେ କଥା ବତେଇଲ, ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିବା ପିଲାମାନେ, ଇଏ ସେଣ୍ଟ୍ରାଲ ସ୍କୁଲରେ ଗୋଟେ କାହାଣୀ ଅଛି ଯେ ଯେବେ ମୁଁ ଏଠି ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଲି 4 ବର୍ଷ ତଳେ, ମୋତେ 2-3 ଜଣ ବନ୍ଧୁ, ବିଶେଷ କରି 2 ଜଣଙ୍କ ନାଁ ମୁଁ ଆଜି ଉଲ୍ଲେଖ କରିବି। ଆମର ଏଠିକାର ସାଂସଦ ମାନନୀୟ ଭର୍ତ୍ତୃହରି ବାବୁ, ସିଏ ସେତେବେଳେ ମୋତେ କହିଲେ ଯେ ଏଇଠି ଆମର ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ 2 କଟକରେ ହେଇଛି, ତାର ସ୍ଥାୟୀ ଭବନ ହେଇନି। ତାର କାରଣ ଭର୍ତ୍ତୃହରି ବାବୁ କମ୍ କଥା କହନ୍ତି। ମୋତେ କହିଲେ, ମୁଁ କାରଣ ଖୋଜିଲି, କାରଣ ମୋତେ ବତେଇଲେନି। ପରେ ମୋତେ ଆମର ବନ୍ଧୁ ଦିଲ୍ଲୀପ ମଲ୍ଲିକ, ଆମର ନେତା ଦିଲ୍ଲୀପ ମଲ୍ଲିକ ମୋତେ ଦିଲ୍ଲୀ ଗଲେ, କହିଲେ ଆଜ୍ଞା ଭର୍ତ୍ତୃହରି ବାବୁ କହୁଥିବେ ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ 2 କଥା, ସେଟା ଆପଣ ହେଇନି। ବୋଲେ କାହିଁକି ହେଇନି? ସେ କହିଲେ ଭର୍ତ୍ତୃହରି ବାବୁ କହିନାହାନ୍ତି। ନା, ଭର୍ତ୍ତୃହରି ମୋତେ କହିନାହାନ୍ତି। ସିଏ କହିଲେ ଆଜ୍ଞା ସେଠିକା ଏଠିକାର ଯିଏ ସେ ସମୟ ରାଜ୍ୟ ସରକାର ଥିଲେ, ସିଏ ଏଠି ଜାଗା ଦେଇନଥିଲେ, ଜାଗା ଦେବାର ବହୁତ ତେରି ମେରି କରୁଥିଲେ, ଜାଗା ତ ଦେଖାଇଦେଲେ ଜାଗା ବହୁତ ଖାଲ ଥିଲା। କେନ୍ଦ୍ରୀୟ ବିଦ୍ୟାଳୟ ଯୋଉଠି ହୁଏ, ଯୋଉଠି ରାଜ୍ୟ ସରକାର ଜାଗା ଉପଯୁକ୍ତ କରିକି ଦିଏ। ମୁଁ ଧନ୍ୟବାଦ ଦେବି ଭର୍ତ୍ତରୀ ବାବୁଙ୍କୁ, ପ୍ରକାଶ ବାବୁଙ୍କୁ। ଏମାନଙ୍କ ପ୍ରଚେଷ୍ଟାରେ ଆଜି ରାଜ୍ୟ ସରକାର ଏଇଠି ଏ ଜାଗାକୁ ଘର ନିର୍ମାଣ ଉପଯୋଗୀ ବନେଇକି ଦେଲେ। ମୁଁ ଧନ୍ୟବାଦ ଦେବି ନୂଆପଡ଼ାର ସବୁ ଗାଁ ବାଲାଙ୍କୁ। ଆପଣମାନଙ୍କର ପ୍ରଚେଷ୍ଟା ବଳରେ ଇଏ ଆଜି ସ୍କୁଲ ଏଇଠି 2 ବର୍ଷ ଭିତରେ ଭାରତ ସରକାର 40 କୋଟି ଟଙ୍କା ଖର୍ଚ୍ଚ କରିବ। 13ଟି ଶ୍ରେଣୀ, ମାନେ ପ୍ଲେ ସ୍କୁଲ, ଶିଶୁ ବାଟିକା 1, ଶିଶୁ ବାଟିକା 3 ଆଉ କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ। ଏଇଟା ପର୍ଯ୍ୟନ୍ତ 10th ପର୍ଯ୍ୟନ୍ତ ଅଛି। ଆସନ୍ତା ବର୍ଷଠୁ ଏଇଠି ଚେଷ୍ଟା କରିକି 12th କରାଯାଉ। ଆସନ୍ତା ବର୍ଷ 11 କରିକି 11 12 କରାଯାଉ। ଯେତେବେଳେ ସ୍କୁଲ ଏଠିକି ଆସିବ, ପୂର୍ଣ୍ଣାଙ୍ଗ ସ୍କୁଲ ହେଇଥିବ। ଏଇଠି ଶିଶୁ ବାଟିକା 3 ଆଉ 1 ଟୁ 12, ଇଏ 13 ବର୍ଷରେ ଦୁଇଟା। ଏବେ ଗୋଟେ ସେକ୍ସନ ଅଛି ଏଇଠି ବୋଧେ ଏବେ ମାନେ ଆମର 400 ପିଲା ପଢୁଥିବେ। ଆଗାମୀ ଦିନରେ ଏଇଠି 1000ରୁ ଅଧିକା ପିଲା ପାଠ ପଢିବାର ବ୍ୟବସ୍ଥା ହେବ। ମାନେ ପାଖାପାଖି 3 ଗୁଣ ସ୍କୁଲର ଆକାର ବଢିବ। ଆଜି ସେଇଭଳିଆ ସ୍କୁଲର ଆମେ ଏଠି ଶୁଭ ଆରମ୍ଭ କଲେ, ପଥର ରଖିଲେ, ନିଅଁ ପକେଇଲେ। କିନ୍ତୁ ଗୋଟେ କଥା ମୁଁ ଆଜି ଆଉ ଗୋଟେ ନୂଆ ନିଅଁ ପକେଇବା କଥା ମୁଁ କହି ଯାଉଛି। ମୋତେ ପିଲାମାନେ କୁହ, ଗୋଟେ ବିଷୟ ବୁଝିବା ପାଇଁ ଆଉ ଗୋଟେ ବିଷୟ ଆମ ସାମ୍ନାରେ ଆସୁଥିବ, ବହିରେ ଆମେ ପାଠ ପଢୁଥିବା, କୌଣସି ବିଷୟ କାହାଠୁ ଶୁଣୁଥିବା, କୌଣସି ବିଷୟ ଆମେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଆକାରରେ ଦେଖୁଥିବା, ତାକୁ ବୁଝିବା ପାଇଁ ପଡୁଥିବ। ଏହା ନା ନାଇଁ? ବୁଝିବାଟାକୁ ଆମେ କୋଉ ଭାଷାକୁ ଉପଯୋଗ କରନ୍ତି? ଆମେ ବହିକୁ ବୁଝିବା ପାଇଁ, ପାଠକୁ ବୁଝିବା ପାଇଁ ମନ ଭିତରେ ଇଂଲିଶରେ ବୁଝନ୍ତି ନା ଓଡ଼ିଆରେ ବୁଝନ୍ତି? କୋଉଥିରେ?
ଓଡ଼ିଆ।
ମାନେ ଆମେ ଇଂଲିଶଟାକୁ ଓଡ଼ିଆରେ ବୁଝନ୍ତି ତ?
Yes sir.
ଫେର ଇଏ ସାର୍ କହିଲ?
ଆଜ୍ଞା ସାର୍।
ହଁ ଆଜ୍ଞା କହିବ ନା ଆଉ। ଏଇଟା ହିଁ ମୂଳ ଫରକ। ଏଇଟା ଅଭ୍ୟାସ କରିବା ପାଇଁ ପଡ଼ିବ। ଆମେ ଓଡ଼ିଆ ପିଲାମାନେ ବିଶ୍ୱ ବିଜୟୀ କେତେବେଳେ ହେବେ? ଯେତେବେଳେ ସେ ସବୁ ବିଷୟକୁ ସଠିକ ବୁଝିପାରିବେ। ସଠିକ ବୁଝିବା ପାଇଁ ଓଡ଼ିଆ ଭାଷାରେ ହିଁ ଦକ୍ଷତା ତିଆରି କରିବା ପାଇଁ ପଡ଼ିବ। କେନ୍ଦ୍ରୀୟ ବିଦ୍ୟାଳୟ ପିଲାମାନେ ସେଥିରେ ଅଗ୍ରଣୀ ରହିବା ଦରକାର। ଏଇଠି ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିକି ଯାଇଛି, ଏଇଥର ଜାତୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବା ବେଳେ ଭାରତ ସରକାର ଯୋଜନା ବନେଇଛନ୍ତି, ଦେଶରେ ପ୍ରାରମ୍ଭିକ ଅବସ୍ଥାର ଶିକ୍ଷା କୋଉ ଅଞ୍ଚଳରେ ବି ହଉ, ଓଡ଼ିଶାରେ ହଉ, ଆମର ଇଏ କଲେକ୍ଟର ମହୋଦୟ ମହାରାଷ୍ଟ୍ରର ଲୋକ, ଆମର କମିଶନର ମ୍ୟାଡ଼ାମ ପଞ୍ଜାବର ଲୋକ, ଯିଏ ଯେଉଁ ଭାଷାରେ ପ୍ରଥମ ଶବ୍ଦ ଶୁଣିଲା ପିଲାବେଳୁ, ଯେଉଁ ଶବ୍ଦଟାରେ କହିଲା, ଯଦି ସେଇ ଶବ୍ଦରେ ଗୋଟେ ସଠିକ ବର୍ଷ ପର୍ଯ୍ୟନ୍ତ, ମାନେ 10-12 ବର୍ଷ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ, ତାହେଲେ ତାର ମୌଳିକ ଚିନ୍ତନରେ ସ୍ପଷ୍ଟତା ହେବ। ଯେମିତି ଆପଣମାନେ ବିନା ସମୟ ଲଗେଇ କହିଲେ, ଆମେ ଯାହା ବି ପଢ଼ୁ, ଯାହା ବି ଜାଣୁ, ତାକୁ ଆମ ମସ୍ତିଷ୍କର କମ୍ପ୍ୟୁଟରରେ ଆମେ ସିନ୍ଥେସିସ୍ କରୁ ଓଡ଼ିଆ ଭାଷାରେ। ଆମ ସଫ୍ଟୱେୟାରଟା ଓଡ଼ିଆ ଭାଷାରେ ଲେଖା ହେଇଛି। ଆମେ ଭଲ ଇଂଲିଶ ବକ୍ତୃତା ଦେଇପାରନ୍ତି, ହିନ୍ଦୀରେ ଆମେ ଭଲ ଗୀତ ଗାଇପାରନ୍ତି, ଆମେ ତ୍ରିଭାଷୀରେ କୋଉଠି କୋଉ ଜାଗାରେ ଅନ୍ୟ କୋଉ ଭାରତୀୟ ଭାଷାକୁ ପଢ଼ିପାରନ୍ତି, କିନ୍ତୁ ୟାକୁ ବୁଝିବାର ମାଧ୍ୟମ, ଆତ୍ମସାତ ମାଧ୍ୟମ ନିଜ ମାତୃଭାଷା ହେବା ଦରକାର। 2036ରେ ଓଡ଼ିଶା ବିକଶିତ ହେବ ଏଇ ସର୍ତ୍ତରେ, ଯେତେବେଳେ ଏଠିକାର ପିଲାମାନେ ସବୁ ବିଷୟକୁ ବୁଝିବେ। ବିକଶିତ ଭାରତ କେତେବେଳେ ହେବ? ଯଦି ପିଲାମାନେ ଭାରତୀୟ ଭାଷାରେ ପାରଙ୍ଗମତା ଗ୍ରହଣ କରିବେ। ଯେତେବେଳେ ସ୍ପେସରେ ଆପଣମାନେ ସାଟେଲାଇଟର ମାଲିକ ହେବେ, ଯଦି ଇନୋଭେସନ, ନବାଚାର ନିଜେ ବୁଝିକି କରିବେ। ମୁଁ ଆଜି ଦେଖିକି ଆସିଛି, ସେକେଣ୍ଡାରୀ ବୋର୍ଡ ସ୍କୁଲରେ ଓଡ଼ିଆ ଭାଷାରେ ମ୍ୟାଟ୍ରିକ ପଢ଼ିଥିବା ଗୋଟିଏ ପିଲାକୁ ମୁଁ ଆଜି ଭେଟିକି ଆସୁଛି। ସେ ପିଲାର ଆଖିରେ ଚମକ ମୁଁ ଦେଖିଲି, ସେ ପିଲାର ଆତ୍ମବିଶ୍ୱାସକୁ ଦେଖିଲି। ସେ ପିଲା ବିଜ୍ଞାନରେ ବଡ଼ ଦକ୍ଷତା ରେ ପହଞ୍ଚିଛି, ଦକ୍ଷ ସ୍ଥାନରେ ପହଞ୍ଚିଛି। କୌଣସି ଗ୍ଲାନି ନ ରଖିକି, APJ Abdul Kalam ଏଡ଼େ ବଡ଼ ବୈଜ୍ଞାନିକ ହେଲେ, ପ୍ରାରମ୍ଭିକ ଭାଷା ମାତୃଭାଷାରେ ପଢ଼ିଥିଲେ। ଉତ୍କଳ ଗୌରବ ମଧୁସୂଦନ ଏ ଜାତିର ଟେକ, ଆମ ସମସ୍ତଙ୍କୁ ଗୌରବାନ୍ୱିତ କଲେ। ସେ ଉତ୍କଳ ଟେନେରୀ ବିଷୟରେ ଭାବିଲା ବେଳେ ଓଡ଼ିଆ ଭାଷାରେ ଭାବିଥିଲେ, ଓଡ଼ିଆ ଲୋକଙ୍କ ପାଇଁ ଭାବିଥିଲେ। ଆଜି ସମୟରେ ମୋର ଅବଦୁଲ କାଲାମ ହୁଅନ୍ତୁ କିମ୍ବା ମଧୁସୂଦନ ଦାସ ହୁଅନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ କିମ୍ବା ହରେକୃଷ୍ଣ ମହତାବ ହୁଅନ୍ତୁ, ଆଜି ଯୋଉ ପିଲାମାନେ ଏଇଭଳିଆ ଉଚ୍ଚତାକୁ ଯିବା ପାଇଁ ଚାହୁଁଛନ୍ତି, ମାତୃଭାଷାରେ ଦକ୍ଷତା ଗ୍ରହଣ କରିବେ, ତାହେଲେ ଚନ୍ଦ୍ରାୟନ 6ଟା ଆମ ଓଡ଼ିଆ ପିଲାମାନେ କରିବେ। ଏ ପ୍ରକାର ଆଜି ଦିନରେ ଶୁଭେଚ୍ଛା ଦେଇକି ମୁଁ ଖୁବ୍ ଆଉ ଥରେ ଶୀଘ୍ର ଆଉ ଥରେ ଆସିବି। କଲେକ୍ଟର ମହୋଦୟ, ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ରାଜ୍ୟ ସରକାର ଏ ଜମିକୁ ଘର ଉପଯୋଗୀ ବନେଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଆପଣ ତାକୁ କାମ ଆରମ୍ଭ କରିଥିବାରୁ ଆପଣଙ୍କୁ ବି ଧନ୍ୟବାଦ। ପ୍ରକାଶ ବାବୁ, ତୁମେ ନୂଆପଡ଼ା ଗାଁ ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏହାର ତଦାରଖ କରିବ। ଇଏ ଜମି ଯେତେ ଶୀଘ୍ର ସମତୁଲ ହେବ, CPWD ବାଲା ସେବେ ସୁଦ୍ଧା ଏକ ବଢ଼ିଆ ଆକର୍ଷଣୀୟ ବିଦ୍ୟା ମନ୍ଦିର ଏଠି ତିଆରି କରିବେ। ଏଇଟା ନବ ଓଡ଼ିଶା ନିର୍ମାଣର ପେଣ୍ଠସ୍ଥଳୀ ହେବ। ଏ ପ୍ରକାର ଶୁଭେଚ୍ଛା ଦେଇ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଉତ୍କଳ ଜନନୀ ବି କରିବା ଥରେ ମାତରମ, ତାପରେ ଉତ୍କଳ ଜନନୀ। ବନ୍ଦେ ବନ୍ଦେ ବନ୍ଦେ। ଚલો, ମିଶାମିଶି ହେଇଗଲା, ଯୋଉଟା ହେଲେ ବି ଜୟ ହେଲା। ବହୁତ ବହୁତ ଧନ୍ୟବାଦ।